ବୀରମହାରାଜପୁର ପୋଲିସକୁ ବଡ଼ ସଫଳତା। ଉଦ୍ଧାର ହେଲା ଲକ୍ଷାଧିକ ଟଙ୍କାର ମୂଲ୍ୟର ବିଭିନ୍ନ ଧାତୁରେ ନିର୍ମିତ ମୂର୍ତ୍ତି। ଏଥିସହିତ ଚାରିଟି ବାଇକ୍, ଛଅଟି ଟ୍ୟାବ୍, ନଅଟି ATM ଓ ଗୋଟିଏ ସ୍ମାର୍ଟଫୋନ୍ ବୋର୍ଡ ଉଦ୍ଧାର କରିଥିବା ବେଳେ ଚାରି ଜଣଙ୍କୁ ଆନ୍ତରାଷ୍ଟ୍ରୀୟ ଲୁଟେରାକୁ ଗିରଫ କରିଛି ଓ କୋର୍ଟ ଚାଲାଣ କରିଛି ପୋଲିସ। କିଛି ଦିନ ତଳେ ବୀରମହାରାଜପୁର ଥାନା ଅନ୍ତର୍ଗତ ସୁନାପାଲି ନିକଟରେ ହୋଇଥିବା ଲୁଟ୍ର ଘଟଣା ତଦନ୍ତ କରି ଏସବୁ ସାମଗ୍ରୀ ଉଦ୍ଧାର କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଏହି ଘଟଣା ସମ୍ପୃକ୍ତ ଆଉ ଦୁଇ ଜଣ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏହି ଛଅ ଜଣିଆ ଡକାୟତ ଗ୍ୟାଙ୍ଗ ରାଜଧାନୀ ସହ ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା କହିଛି ପୋଲିସ। ଏନେଇ ବୀରମହାରାଜପୁର ପୋଲିସ ଥାନା ପରିସରରେ ଆଜି ମଧ୍ୟାହ୍ନରେ ପ୍ରାୟ 12ଟା 30 ମିନିଟ୍ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଏସ୍ପି ଶ୍ରୀରାମ ପ୍ରସାଦ ସାହୁ।